ବର୍ତ୍ତମାନ କଥା ହେଉଛି ବିବାଦଟା କ'ଣ? ବିବାଦର ତିନୋଟି ମୁଦ୍ଦା ମୁଁ କହିବି। ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଁ ଉପଦେଷ୍ଟା। ଜଳ ବିଷୟରେ ମୁଁ କିଛି ଅନୁଧ୍ୟାନ କରିଛି। ମୋର କହିବା କଥା ହେଉଛି ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ, ସରକାର ବଦଳିଗଲା ମାନେ ନୁହେଁ ଯେ ମହାନଦୀର ଯେଉଁ ବିବାଦଟା ଅଛି ସେ ବିବାଦଟା ବଦଳିଗଲା। ମହାନଦୀର ଯେଉଁ ବିବାଦଟା 2016 ମସିହାରେ ବାହାରିଥିଲା, ସେଇଟା ସେମିତି ବିବାଦଟା ଅଛି। ଟ୍ରାଇବୁନାଲ ବସିଛି, କିନ୍ତୁ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇନି। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି ଆଉ ଛତିଶଗଡ଼ରେ ବିଜେପି ସରକାର ଅଛନ୍ତି, ସେମାନେ ଆପୋଷ ଆଲୋଚନାରେ ଏଟାକୁ ସମାଧାନ କରିବାକୁ ଚାହୁଁଛନ୍ତି। ଟ୍ରାଇବୁନାଲକୁ କହିଛନ୍ତି, ଟ୍ରାଇବୁନାଲ କହିଛି ଆପୋଷ ଆଲୋଚନାରେ ସମାଧାନ କର। ବର୍ତ୍ତମାନ କଥା ହେଉଛି ବିବାଦଟା କ'ଣ? ବିବାଦର ତିନୋଟି ମୁଦ୍ଦା ମୁଁ କହିବି। ପ୍ରଥମ ମୁଦ୍ଦା ହେଉଛି ହୀରାକୁଦ ଡ୍ୟାମ୍କୁ ଖରାଦିନେ ଯେଉଁ ପାଣି ଆସୁଥିଲା ତାର ଭାଗ ଥିଲା 3 ମିଲିୟନ ଏକର ଫୁଟ। 3 ମିଲିୟନ ଏକର ଫୁଟ ହାରାହାରି ପାଣି ଆସେ ହୀରାକୁଦକୁ, ଯାହାଫଳରେ ହୀରାକୁଦରେ ପାୱାର ଜେନେରେସନ୍ ହୁଏ ଖରାଦିନେ। ଆଉ ହୀରାକୁଦ ଯେଉଁ ପାଣି ପାୱାର ଜେନେରେସନ୍ ଛଡ଼ା ହେଇକି ଆସେ, ଆମର କୁଆଖାଇ, ଦୟା ସବୁଠି ପାଣି ସଦାବେଳେ ଖରାଦିନେ ବି ଲାଗି ରହେ। ତ ସେଇଟା ବର୍ତ୍ତମାନ ଯେତେବେଳେ ସେମାନେ କାଲମା, ସାରଡ଼ିଓ, ମିଓନି ଛଅ ଛଅଟା ବ୍ୟାରେଜ୍ କଲେ, ସବୁ ପାଣି ଖରାଦିନେ ବନ୍ଦ ହେଇଗଲା। ଏଇଟା ହେଉଛି ପ୍ରଥମ ମୁଦ୍ଦା ଯେଉଁଟା ଆମର ସମାଧାନ କରିବା ଦରକାର। ଦ୍ୱିତୀୟ ମୁଦ୍ଦା ହେଉଛି, ଯେହେତୁ ସେମାନେ ବର୍ଷା ଦିନେ ନାକ ପର୍ଯ୍ୟନ୍ତ ପାଣି ରଖିଲେ ସବୁତକ ଡ୍ୟାମ୍ରେ, ବହୁତ ଡ୍ୟାମ୍ ଅଛି ତା ପଛରେ, ଯଦି ସେତେବେଳେ ଲଘୁଚାପ ଜନିତ ପୁଣି ବର୍ଷା ହୁଏ, ସେତେବେଳେ ସେମାନେ ଭୁସ୍କିରି ସବୁତକ ଡ୍ୟାମ୍ ଖୋଲି ଦିଅନ୍ତି, ଯାହାଫଳରେ ହୀରାକୁଦ ଡ୍ୟାମ୍ର ଯେଉଁ ଜଳଧାରଣ କ୍ଷମତା ଅଛି ତାଠୁ ଯେଉଁ ପ୍ଲାବିତ ହୁଏ ଜଳ, ସିଏ ହେଉଛି 15 ଲାଖ କ୍ୟୁସେକ୍। 15 ଲାଖ କ୍ୟୁସେକ୍ରୁ ଅଧିକା ବି ହେଇଯାଏ, ଯେଉଁଥିପାଇଁ ଆହୁରି 8ଟା ଗେଟ୍ ତିଆରି ହେଉଛି। ତ ସେଇ ପରିସ୍ଥିତିରେ ଓଡ଼ିଶାରେ ବନ୍ୟା ହୁଏ। ଏଇଟା ହେଉଛି ଦ୍ୱିତୀୟ ପ୍ରୋବ୍ଲେମ୍। ତୃତୀୟ ପ୍ରୋବ୍ଲେମଟା ହେଉଛି ମହାନଦୀ ଯେଉଁ ପ୍ରବାହ ହୁଏ, ମହାନଦୀ ନିଜର ଜଳ 1/3 ଦରକାର। ମହାନଦୀରେ ହାରାହାରି 50,000 MCM ଜଳ ପ୍ରବାହିତ ହୁଏ। ତାର 1/3 ଜଳ ସଦାସର୍ବଦା ଯଦି ପ୍ରବାହିତ ହେବ, ତାହେଲେ ମତ୍ସ୍ୟଜୀବୀ, ଜନ୍ମ ଗୁଳ୍ମ, ଫ୍ଲୋରା ଫାଉନା ସବୁ ଠିକ୍ ରହିବ। ଏଇ ହେଉଛି ତିନିଟା ଏକ ମୁଦ୍ଦା। ଏ ତିନିଟା ଯାକ ମୁଦ୍ଦାକୁ ନେଇକି ଓଡ଼ିଶା ସରକାର ଛତିଶଗଡ଼ ସରକାର ସହିତ ଆଲୋଚନା କରନ୍ତୁ। ଆଉ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ସରକାର ଆଜି ଅଛନ୍ତି, କାଲି ଚାଲିଯିବେ, ଯେମିତି ପୁରାତନ ସରକାର ଥିଲା ବିଜେଡ଼ି ଚାଲିଗଲା। ତେଣୁ ଓଡ଼ିଶାର କଣ୍ଟିନ୍ୟୁଅସ୍ ଯେଉଁ ପ୍ରୋବ୍ଲେମ୍ ହେବ ପରେ ତାକୁ ଆଖି ରଖି ଏସବୁ ଜିନିଷକୁ ସମାଧାନ କରନ୍ତୁ। ମିନିମମ୍ ଖରାଦିନେ 1.74 million acre foot ପାଣି ଦରକାର, ଯେଉଁଟାକି ହୀରାକୁଦ ଡ୍ୟାମ୍ର ବାର୍ଷିକ ରିକ୍ୱାରମେଣ୍ଟ ହେଉଛି 12.28 million acre foot, ଯେଉଁଟାକି ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଥିଲା ନେହେରୁଙ୍କ ସମୟରେ, ସେତେବେଳେ ଡିସାଇଡ଼୍ ହେଇଥିଲା ଯେ ମିନିମମ୍ ହୀରାକୁଦକୁ 12.28 ବାର୍ଷିକ ଜଳ ଦିଆଯିବ। ସୋ 12.28 ବାର୍ଷିକ ଜଳ ଦିଆଗଲେ ହୀରାକୁଦ ଡ୍ୟାମ୍ର ଜଳ ପରିଚାଳନା, ବରଗଡ଼ କେନାଲକୁ ପାଣି, ପାୱାର ଜେନେରେସନ୍ ସବୁଗୁଡ଼ା ଠିକ୍ଠାକ୍ ହେବ। ତେଣୁ ସେଇ ହିସାବରେ ସେଇ ଯେଉଁ ଚୁକ୍ତିଟା ହେଇଥିଲା ପ୍ରଥମେ 1957 ମସିହାରେ ହୀରାକୁଦ ଡ୍ୟାମ୍ ହେଲା ବେଳକୁ, ସେଇ ଚୁକ୍ତିଟାକୁ ଖିଲାପ ଯେମିତି ନ ହଉ, ସେଇଟା ସରକାର ନଜରରେ ରଖିବା ଦରକାର। ଧନ୍ୟବାଦ।